ଦର୍ଶକ ବନ୍ଧୁ, ପ୍ରକୃତିର ଏହି ସୁନ୍ଦର ଦୃଶ୍ୟ ଅତ୍ୟନ୍ତ ମନଲୋଭା। ସତେ ଯେମିତି ଆକାଶଟା ଧରାପୃଷ୍ଠକୁ ଚୁମି ଦେଉଛି, ଆଉ ତାରି ଭିତରେ ପକ୍ଷୀମାନଙ୍କ କିଚିରି ମିଚିରି ଶବ୍ଦରେ ସକାଳର ସୂର୍ଯ୍ୟ କିରଣ ନଦୀ ପାଣିରେ ପଡ଼ି ଚକ୍ ଚକ୍ ଦିଶୁଛି। ଆଉ ଏ ସବୁଜ ଧରାପୃଷ୍ଠ ପାଦଦେଶରେ ସବୁଜ ପ୍ରକୃତି ଖେଳି ଉଠୁଛି। ସତରେ ଦର୍ଶକ ବନ୍ଧୁ, ପ୍ରକୃତିର ଏହି ସୁନ୍ଦର ମିଠା ଭାଷାକୁ ବୁଝିବା ବହୁ କଠିନ। ଆଉ ଯିଏ ବୁଝିଛି ସେ ହିଁ ଜାଣିଛି। ସତେ ଯେମିତି ହାତଠାରି ଏ ସମାଜକୁ ସଂକେତ ଦେଉଛି କି ସୁନ୍ଦର ବାତାବରଣ ଆଉ ପ୍ରକୃତି ତା ବନ୍ଧନରେ ବାନ୍ଧି ରଖିଛି। ତାରି ଭିତରେ ଜଣେ ପ୍ରକୃତିକୁ ଭଲ ପାଉଥିବା ଯୁବକଟିଏ ଆଜି ବି ବଞ୍ଚି ରହିଛି ମଣିଷ ପଣିଆ, ଯିଏକି ପଶୁ ପକ୍ଷୀଙ୍କ ଭୋକିଲା ପେଟକୁ ବୁଝିପାରୁଛନ୍ତି ଆଉ ଖୋଜି ଖୋଜି ଘୁରି ବୁଲନ୍ତି କିଏ କେଉଁଠି ଭୋକରେ ରହିଛନ୍ତି। ଦେଖନ୍ତୁ ଏହି ଭିଡ଼ିଓଟିକୁ। ସକାଳ ହେବା ମାତ୍ରେ ଯୁବକ ଜଣକ ଆସିଲେ କୁକୁରମାନେ ତାଙ୍କ ପଛରେ ଧାଇଁ ଆସୁଛନ୍ତି। ଦେଖନ୍ତୁ ଏହି ଅନାବିଳ ଭଲ ପାଇବା ଦୃଶ୍ୟକୁ। ଏକା ସାଙ୍ଗରେ ଷଣ୍ଢ ଆଉ କୁକୁର ଦିହେଁ ମିଶି ଖାଉଛନ୍ତି। ଖାଲି କୁକୁର ନୁହଁ, ଗାଈ, ବୁଲା ଷଣ୍ଢ, ପାରା, କାଉ ଏମିତି ଅନେକ ପଶୁପକ୍ଷୀଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେଇଥାନ୍ତି।
ଅଭୟ କୁମାର ଦାସ, ବରଗୁଡ଼ିପଡ଼ା। ହେମନ୍ତ ଆମର ସାନ ଭାଇ ଭଳିଆ। ସେ ସବୁବେଳେ ଆମେ ଦେଖୁ ସକାଳୁ ସକାଳୁ ଖାଦ୍ୟ ଆଣିକିରି ଜଷ୍ଟ ଆସିଲା ବେଳୁ ତା ପଛେ ପଛେ ସବୁ ଯାକ ପକ୍ଷୀ ଏବଂ କୁକୁର, ଷଣ୍ଢ ଏମିତି ଗୋଡ଼େଇଥାନ୍ତି। ତାପରେ ସେ ଖାଇବାକୁ ଦିଏ ତାଙ୍କୁ ଏବଂ ସେ ଯାଏ। ଆମେ ଏମିତି ଦେଖୁ, ବହୁତ ଖୁସି ଲାଗେ ଆମକୁ ଦେଖିବା ପାଇଁ। ସେମାନେ ଗଛ ସବୁ ଏଇ ରାସ୍ତା ସାଇଡରେ ସବୁ ଲଗେଇଥିଲେ। କିଛି ଦିନ ହବ ଆମେ ଦେଖିଥିଲୁ କିଛି ଗଛ ମରିଗଲା ଏବଂ ବହୁତ କିଛି ଗଛ ବି ବଞ୍ଚିଛି ଏପର୍ଯ୍ୟନ୍ତ। ଆଉ ଯାହା ହଉ, ସେମାନଙ୍କର ଗୋଟେ ଭଲ ପ୍ରୟାସ ଇଏ। ଏଇଟା ପରିବେଶକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଭଲ ପ୍ରୟାସ ସେମାନଙ୍କର।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ହେଉଛନ୍ତି ହେମନ୍ତ ଦାସ। ହେମନ୍ତ କୁହନ୍ତି, ଏଭଳି ପଶୁ ପକ୍ଷୀଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେଲେ ବେଶ ଖୁସି ଲାଗେ ଆଉ ସେ ଏମିତି ସକାଳ ସମୟରେ ଖାଇବାକୁ ଦିଅନ୍ତି। ତେବେ ହେମନ୍ତଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅନ୍ତର୍ଗତ ପାଳଧୁଆ ବନ୍ଧ ଗାଁର ବାଇଧର ଦାସ ଓ ନିଶାମଣି ଦାସଙ୍କ ପୁଅ ହେମନ୍ତ ଦାସ। ହେମନ୍ତ ପ୍ରତ୍ୟେକ ଦିନ ବଜାରକୁ ଆସି ବୁଲି ବୁଲି ପଶୁମାନଙ୍କୁ ଖାଇବାକୁ ଦେଇଥାନ୍ତି। ଖାଲି ସେତିକି ନୁହେଁ, ପ୍ରକୃତିକୁ ଆହୁରି ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଅନେକ ସମୟରେ ଯୁବକମାନଙ୍କୁ ନେଇ ରାସ୍ତା କଡ଼ରେ ଗଛ ମଧ୍ୟ ଲଗାଇ ଅଞ୍ଚଳରେ ବେଶ ପ୍ରଶଂସିତ ହୋଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଲୋକମାନେ ପ୍ରଶଂସା କରିବା ସହ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ହେମନ୍ତ କୁମାର ଦାସ, କୋଶିଦା, ରାହାଣ ପଞ୍ଚାୟତ। ପ୍ରକୃତରେ ମୋ ବଡ଼ ଭାଇଙ୍କର ପୁଅ ବିନାୟକ, ସିଏ ପ୍ରଥମ ଖାଇବାକୁ ଦେଉଥିଲା। ତାପରେ ମୋ ପୁଅ ଶୁଭମ ଖାଇବାକୁ ଦେଲା। ଆମ ପରିବାରର ସମସ୍ତେ ପ୍ରାୟ ପଶୁ ପକ୍ଷୀକୁ ଭଲ ପାଆନ୍ତି ଏବଂ ମୁଁ ସକାଳୁ ଆସି ପଶୁ ପକ୍ଷୀଙ୍କୁ ଖାଇବାକୁ ଦେଲେ ମୋ ଦିନଟା ବହୁତ ଭଲରେ କଟେ। ଆପଣ ବିଲିଭ୍ କରିପାରିବେନି, ଏ ଖାଦ୍ୟ ଦେବାର ମଜା କିଛି ଅଲଗା। ଏବଂ ଆ ସହିତ ପଶୁ ପକ୍ଷୀଙ୍କ ଖାଇବା ଦେବା ସହିତ ପ୍ରକୃତି କେମିତି ସୌନ୍ଦର୍ଯ୍ୟ ରହିବ, ଗଛ ବୃକ୍ଷ ଲାଗେ, ସେ ମଧ୍ୟ ଆମେ ପ୍ରୟାସ କରିଛୁ। ଏମିତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ ବୋଲି ମୋର ଆଶା ଓ ବିଶ୍ୱାସ। ସେ ତ କଥାରେ କହିହେବନି ଯେ କି ଯିଏ ସକାଳେ ଦେଉଛି ପଶୁ ଜନ୍ତୁକୁ ଖାଇବାକୁ, ସେ ହିଁ ତାର ଅନୁଭବ ଜାଣିଛି କ'ଣ ସେ କରୁଛି କ'ଣ ନାହିଁ।
ଆମେ ଦେଖୁଥିଲୁ।
ସେ ଅନୁଭୂତି ଯେ କି ବହୁତ ଏକ ଅନୁଭୂତି, ମୁଁ ତାକୁ ପ୍ରକାଶ କରିପାରିବିନି। ସେ ଯେଉଁ ଅନୁଭୂତିଟା ମୁଁ ପ୍ରକାଶ କରିପାରିବିନି, କିନ୍ତୁ ବହୁତ ନିଆରା ପ୍ରୟାସ ମୋର, କିନ୍ତୁ ଆହୁରି ଆଗକୁ ଜାରି ରହିବ। ବହୁତ ଖୁସି ଲାଗୁଛି ଏସବୁ କାମ କଲେ। ପ୍ରାୟତଃ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପ୍ରୟାସ ମୁଁ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରହିବ।